ଟ୍ୱିନ୍ ସିଟିରେ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଦୀପାବଳି ପାଳନ ପାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ବର୍ତ୍ତମାନର ପରିବେଶ ରହିଛି ଜାଣିବା। ସିଧାସଳଖ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦରା, ଆମ ପ୍ରତିନିଧି। ସୁମନ୍ତ, ଯେଉଁଭଳି ଭାବରେ ଆଜି ଦୀପାବଳି ରହିଛି ଆଉ କିଛି ସମୟ ପରେ ବାଣ ଫୁଟାଇବେ ସମସ୍ତେ, କେତେ ସତର୍କତା ଅବଲମ୍ବନ କରୁଛନ୍ତି, କ'ଣ ଏହାକୁ ନେଇ ସବୁ ଆୟୋଜନ ହୋଇଛି?
ଠିକ୍ ରାତି 8ଟା ପୁରା ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯିବ ବାଣମରା। ଏଥିପାଇଁ ମଧ୍ୟ ପୁରା ଚଳଚଞ୍ଚଳ ହୋଇଛି ବିଭିନ୍ନ ସ୍ଥାନ ଏବଂ ନୟାପଲ୍ଲୀ ଦୁର୍ଗାମଣ୍ଡପ ପଡ଼ିଆରେ ମଧ୍ୟ ବିଶାଳ ଆୟୋଜନ କରାଯାଇଛି। କିନ୍ତୁ ଆମେ ପ୍ରଥମେ ବାଣ ଦୋକାନର ଭିଜୁଆଲ ଦେଖେଇବୁ। ପୁରା ଭବ୍ୟ ଆୟୋଜନ, ପୁରା ସାଜସଜା ଏବଂ ପୁରା କମ୍ପିଟିସନ୍ ଚାଲିଛି। ଏଥିପାଇଁ ଯେ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା। ଆଉ ଏ ଦୋକାନର ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଗୋଟେ ଭିଡ଼ ଲାଗି ରହିଛି, ସମସ୍ତଙ୍କ ଭିତରେ ପ୍ରଚୁର ଭିଡ଼ ଲାଗି ରହିଛି ଏବଂ ଧୁମ୍ ମଧ୍ୟ ବିକ୍ରି ହେଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟିତ ଏବଂ ସମସ୍ତେ ମଧ୍ୟ ଉଦ୍ୟମ କରୁଛନ୍ତି। ଏତେ ଭିଡ଼ ଭିତରେ ଏଠି ମଧ୍ୟ ବାଣ ମରାଯିବ ଏ ପଡ଼ିଆରେ, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଆମ ସହିତ ଅଛନ୍ତି ଯେଉଁମାନେ ସ୍ଥାନୀୟ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ତାଙ୍କର ମତ ନେବା, ଯେହେତୁ ଗୋଟେ ବାଣକୁ ନେଇ କେତେ ଉତ୍ସାହ, କେତେ ଉଦ୍ଦୀପନା, ଦୀପାବଳିକୁ ନେଇକରି ମାର୍କେଟ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ଏଇଠି ବାଣ ମରାଯିବ। ଆଜ୍ଞା, କେତେ ଉତ୍ସାହ, କେତେ ଉଦ୍ଦୀପନା ବର୍ତ୍ତମାନ ସୁପ୍ରିମକୋର୍ଟ କହିବା ପରେ ଗାଇଡ଼ଲାଇନ୍?
ବହୁତ ଭଲ ଚାଲିଛି। ଏଠି ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଭଲ କରିଛନ୍ତି। ଆମେ ମଧ୍ୟ ସ୍ୱାଗତ ଯୋଗ୍ୟ କରୁଛୁ ଯେ ମାନେ ସୁପ୍ରିମକୋର୍ଟର ଗାଇଡଲାଇନକୁ 8ଟାରୁ ଯେଉଁ 10ଟା କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ଗ୍ରହଣ କରୁଛୁ।
ଭିଉର୍ସ ହିସାବରେ ଯେହେତୁ ଆପଣ ଏଠି ଆସୁଛନ୍ତି, ସ୍ଥାନୀୟ ନାଗରିକ, କ'ଣ କହିବେ ଆପଣ?
ଯାହା ଖୁସି ଲାଗୁଛି, ଗତ ବର୍ଷ ଦୀପାବଳିରେ ମାନେ ବର୍ଷା ହେଇକି ଏତେ ଲୋକମାନେ ଦୁଃଖ ଦେଇଥିଲା, ଏଥର କିନ୍ତୁ ପାଗ ବହୁତ ବଢ଼ିଆ ଦେଇଛି, ଲୋକମାନେ ବାଣ ଫୁଟାଇବେ। କିନ୍ତୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଯାହା କରିଛନ୍ତି 8ଟାରୁ 10ଟା, ସେ 8ଟାରୁ 10ଟା ପାଳନ କରିବା ଦରକାର। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍କୁ ସ୍ୱାଗତ କରିବା ଦରକାର, ସମ୍ମାନ ଦେବା ଦରକାର। ଆଉ ବହୁତ ବହୁତ ଭଲ ଲାଗୁଛି। ଦୀପାବଳି ପାଇଁ ସବୁ ଦୋକାନ ଭାଇମାନେ ଏଠି ଦୋକାନ ଷ୍ଟଲ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଫୁଟେଇବେ, ଏଠି ତ ଫୁଟେଇ ପାରିବେନି, ନିୟମ ତ ନାହିଁ ଏଠି ଫୁଟେଇବାର। ଏଠୁ ବାଣ ନେଇକି ଯିବେ, ଏଇଟା ବାଣ ବଜାର, ଏଠୁ ବାଣ ନେଇକି ଯିବେ, ଯେ ଯାହା ଘରେ ଫୁଟେଇବେ। ଆଉ
ନିହାତି ଭାବରେ ଦେଖୁଛନ୍ତି, ପୁରା ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ସମସ୍ତେ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି। କେତେ ଉତ୍ସାହ ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଏକୁ ଦୀପାବଳିକୁ ନେଇ?
ନାଇଁ, ଫାଇନାଲ ତ ଆମର ନେକ୍ସଟ ଇୟର, ଯେହେତୁ ଆମର ଏଇ ବର୍ଷା ଯୋଗୁଁ ପାଳନ କରିନଥିଲା, ସେଥିପାଇଁ ଏବେ ଆର ବର୍ଷର ବାଣ ବି ଆମ ଘରେ ବହୁତ ସାରା ସେଫ୍ଟି ଥିଲା, ସେଥିପାଇଁ ଆମର ଏ ବର୍ଷ ସପିଂ ବହୁତ ସାରା କମ୍ ହେଇଛି। ଫିର୍ ବି କିନ୍ତୁ ଆମେ ଧୁମଧାମରେ ପାଳିବୁ ଆଉ ସମସ୍ତଙ୍କୁ ଦୀପାବଳିରେ ହାପି ହାପି ଦିୱାଲି ସମସ୍ତଙ୍କୁ ଜଣେଇବୁ। ଆଉ ଧନ୍ୟବାଦ।
ବହୁତ ଭଲ ଲାଗୁଛି। ଆର ବର୍ଷ ତ କିଛି ଏନ୍ଜୟ କରିପାରିଲୁନି, ଏଥର ବହୁତ ଭଲସେ ବାଣ ଫୁଟା ହବ। ହାପି ଦିୱାଲି ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ଦିୱାଲି କୁହାଯାଉଛି ଏବଂ ଏପଟେ ମଧ୍ୟ ବ୍ୟବସାୟୀ ବହୁତ ଖୁସ। କ'ଣ କହିବେ ବ୍ୟବସାୟକୁ ନେଇକରି, କାରଣ ସବୁ ବିକ୍ରି ସରିଲାଣି ପ୍ରାୟତଃ 8ଟା ହେବ।
ସରିଗଲାଣି ଆମର ପ୍ରାୟ ସବୁ ରେଗୁଲାର କଷ୍ଟମର, ଆମର ସବୁ ସରିଗଲାଣି।
ହଁ, ସବୁ ବାଣ ସରିଗଲା, ସବୁ ବାଣ ସରିଗଲା।
ମୋଟାମୋଟି ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ପ୍ରତିକ୍ରିୟା, ଯେହେତୁ ସମସ୍ତେ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ପ୍ରତ୍ୟେକ ବାଣ ଦୋକାନରେ ଭିଡ଼ ଲାଗି ରହିଛି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ବିକ୍ରି ବଟା ଏବଂ ଯେଉଁମାନେ ସବୁ ଯିବେ ବିଭିନ୍ନ ଆପାର୍ଟମେଣ୍ଟକୁ, ଘରକୁ ଯିବେ, ସାଇକି ଯିବେ ଏବଂ ପଡ଼ିଶା ଲୋକଙ୍କୁ ନେଇକି ମଧ୍ୟ, ପରିବାର ଆତ୍ମୀୟ ଲୋକଙ୍କୁ ନେଇକି ମଧ୍ୟ ଏ ଯେଉଁ ବାଣମରା ରହିଛି 8ରୁ 10ଟା ଭିତରେ ସମସ୍ତେ ଏହାକୁ ଧୁମଧାମରେ ପାଳନ କରିବେ। ସେଥିପାଇଁ ମଧ୍ୟ ବାଣ ବଜାରରେ ଭିଡ଼ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜନ କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ବାଣ ମରାଯିବ ଏବଂ ସେଫ୍ଟି ମଧ୍ୟ କିଭଳି ଭାବରେ ପ୍ରିକସନ୍ ରବା କଥା ତାହା ମଧ୍ୟ ଆୟୋଜନ କରାଯାଇଛି ଏବଂ ପ୍ରିକସନ୍ ନେଇକି ଠିକଣା ଢଙ୍ଗରେ ମାରିପାରିବେ ସେ ନେଇ ମଧ୍ୟ ସମସ୍ତେ ସଚେତନ ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ଅଛନ୍ତି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। ସେହି ଅନୁସାରେ ସମସ୍ତେ ବାଣ ଫୁଟାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ।